ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାରେ ବାଲେଶ୍ୱର ଡିଇଓଙ୍କୁ ରିପୋର୍ଟ ମଗାଯାଇଛି। ଡିଇଓ ପ୍ରଧାନ ଶିକ୍ଷୟିତ୍ରୀ ଓ ବିଇଓଙ୍କ ଜରିଆରେ ତଦନ୍ତ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ବାଲିଆପାଳର ଜାଠିଆସ୍ଥିତ କୃଷ୍ଣ ଭାନୁ ହାଇସ୍କୁଲରେ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରୁଥିବାର ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ ଅନୁସାରେ ସ୍କୁଲର ପ୍ରଧାନ ଶିକ୍ଷକ 8-9 ମାସ ହେଲା ଖରାପ ବ୍ୟବହାର କରିଆସୁଛନ୍ତି। ବାରମ୍ବାର ଫୋନ୍ କରିବା ଓ ତାଙ୍କ କଥା ମାନିଯିବା ପାଇଁ ଧମକ ଦେଉଛନ୍ତି। ସ୍କୁଲ ଭିତରେ ଏକୁଟିଆ ପାଇଲେ ଅଶ୍ଳୀଳ ଭାବେ ସ୍ପର୍ଶ କରିବାକୁ ବି ପଛାଉନାହାନ୍ତି। ଚାକିରି କରୁଥିବା ଶିକ୍ଷୟିତ୍ରୀ ଜଣକ ଏନେଇ ବାରମ୍ବାର ପ୍ରତିବାଦ କଲେ ବି ପ୍ରଧାନ ଶିକ୍ଷକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ କାହାକୁ ଖାତିର କରୁନଥିଲେ। ଶିକ୍ଷୟିତ୍ରୀ ଜଣକ କହିଛନ୍ତି, ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବି ଅଭିଯୋଗ କରିଥିଲେ। ହେଲେ ବ୍ଲକ ଶିକ୍ଷା ଅଧିକାରୀ କହିଥିଲେ, ଆପୋଷ ବୁଝାମଣା କରିନିଅ।
ଏଟା ସମ୍ପୂର୍ଣ୍ଣ ମିଛ, ଏକଦମ ଭିତ୍ତିହୀନ। ଏଥିରେ ମୋର କୌଣସି କିଛି ଦୋଷ ନାହିଁ। ଏଇ ଯେଉଁ ଘଟଣା ଘଟିଲା, ସେଦିନ ମୁଁ ସ୍କୁଲରେ ଉପସ୍ଥିତ ଥିଲେ ମଧ୍ୟ, କିନ୍ତୁ ଯେତେ ଘଟଣାଟି ଘଟିଥିଲା ସେ ଜାଗାରେ ମୁଁ ନଥିଲି। ମୁଁ ଦଶମ ଶ୍ରେଣୀ ରୁମ୍ରେ ଛୁଆଙ୍କ ଡେକୋରେସନ୍ ଖୋଲାରେ ମୁଁ ସେଠି ଥିଲି। ଯେତେବେଳେ ପାର୍ଟି ମୋତେ ଛୁଆମାନେ ଆସି କହିଲେ, ସାର୍, ସେଠି ଅଫିସରେ ପାର୍ଟି ହେଉଛି। ମୁଁ ଯାଇ ପହଞ୍ଚିଲି, ଦେଖିଲି ଆମର ଜଣେ ଗାର୍ଡ଼ିଆନ୍ ତାଙ୍କୁ ପଚାରୁଛି, କାହିଁକି ତୁମେ ସ୍କୁଲକୁ ଆସିଲନି, ଅବଜାର୍ଭିଂ ଡେରେ ମାନେ ପୂଜାରେ ଆସିଲନି? ସେ ତୁ ପଚାରୁତେ କିଏ? ଆଉ ଏମିତି ତାଙ୍କର ଟିକେ ବଚସା ଚାଲିଥିଲା। ସେଇ ସମୟରେ ମୁଁ ଉପସ୍ଥିତ ହେଇକି ସାଙ୍ଗେ ସାଙ୍ଗେ ସେ ଗାର୍ଡ଼ିଆନକୁ ଡାକିକି ଆସିଲି ଏବଂ ସେ ଗାର୍ଡ଼ିଆନ ମୋ କଥା ମାନି ମଧ୍ୟ ପଳେଇଗଲା। ତାପରେ ଆଉ ଏ ବିଷୟରେ କୌଣସି କିଛି ଗଣ୍ଡଗୋଳ ଘଟିନି।
ହଁ, ସେ ଗଣମାଧ୍ୟମରୁ ଏ କଥା ମୁଁ ଦେଖିବା ପରେ ଆଜି ମୁଁ ଏ ସମ୍ପର୍କରେ ଡିଓ ବାଲେଶ୍ୱରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ଏବଂ ଯାହା ତାଙ୍କର ତଥ୍ୟ, ପ୍ରାରମ୍ଭିକ ତଥ୍ୟ ଯାହା ଆସିଛି, ଏହା 2 ମାସ ତଳର ଘଟଣା ଏବଂ ଏ ସମ୍ପର୍କରେ ଜଣେ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏବଂ ବିଓ ଏବଂ ଗୋଟେ କମିଟି ହେଇକରି ଏ ସମ୍ପର୍କରେ ଇନକ୍ୱାରି ହେଇଛି ଏବଂ ସେ ଇନକ୍ୱାରି ରିପୋର୍ଟ ଆଜି ସନ୍ଧ୍ୟା ଭିତରେ ନିଶ୍ଚିନ୍ତ ଭାବରେ ଏଠି ପହଞ୍ଚୁଛି ବିଭାଗରେ। ସେ ରିପୋର୍ଟ ଆସିବା ପରେ, ସେ ଅନୁଧ୍ୟାନ କଲା ପରେ ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଥିବ, ସେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେକ୍ସୁଆଲ ହାରାସମେଣ୍ଟ କଥା ମଧ୍ୟ।
ଯାହା ତାଙ୍କର କମ୍ପ୍ଲେନ୍ ଅଛି, ସେ କମ୍ପ୍ଲେନ୍ ସମ୍ପର୍କରେ ଇନକ୍ୱାରି ସରିଛି ଏବଂ ଇନକ୍ୱାରିରେ ସେ ସ୍କୁଲର ଯେଉଁମାନେ ଶିକ୍ଷକ ଅଛନ୍ତି ଏବଂ ସେ ଗ୍ରାମବାସୀ, ଯାହା ଯାହା ଇନକ୍ୱାରି ଯେଉଁମାନେ ଯାଇଛନ୍ତି, ଇନକ୍ୱାରି ଟିମ୍ ଅଲରେଡ଼ି ଇନକ୍ୱାରି କରିସାରିଛନ୍ତି ଏବଂ ସେ ଇନକ୍ୱାରି ରିପୋର୍ଟ ଆଜି ସନ୍ଧ୍ୟା ଭିତରେ ପହଞ୍ଚୁଛି ବିଭାଗରେ। ଇନକ୍ୱାରି ଯଦିଓ ସରିଛି, କାହିଁକି ରିପୋର୍ଟ ପହଞ୍ଚିନି, ଏତେ ବିଳମ୍ବ କାହିଁକି ହେଇଛି ବୋଲି ଆଜି ମୁଁ ଡିଓ ବାଲେଶ୍ୱରଙ୍କୁ ସେ ସମ୍ପର୍କରେ ତାଙ୍କୁ ତାଗିଦ କରିଛି ଏବଂ ଆଜି ସନ୍ଧ୍ୟା ଭିତରେ ରିପୋର୍ଟ ଆସିକରି ପହଞ୍ଚୁଛି ଏବଂ ରିପୋର୍ଟ ପହଞ୍ଚିବା ପରେ, ସେ ରିପୋର୍ଟ ଦେଖିବା ପରେ କ'ଣ ତା ଉପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ବିଭାଗ ନେବ।